ସମ୍ଭାବ୍ୟ ବାତ୍ୟା ପାଇଁ ବଢ଼ିଲା ସତର୍କତା। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ପାଣିପାଗ ବିଭାଗର ପ୍ରି ସାଇକ୍ଲୋନ୍ ୱାଚ୍। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା, ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, ରେଡ୍ ଆଲର୍ଟରେ ବର୍ତ୍ତମାନ ରହିଛି ଗଞ୍ଜାମ। ପ୍ରବଳ ବର୍ଷା ସମ୍ଭାବନା ଅଛି ଏବଂ ଯଦି ବର୍ଷା ହୁଏ ତାହେଲେ କୋଉଠି ନା କୋଉଠି ସହରତଳି କଥା କୁହନ୍ତୁ, ଜଳବନ୍ଦୀ ସ୍ଥିତି ଉପୁଜିପାରେ, ଅନେକ ଲୋକ ଅସୁବିଧାର ସାମ୍ନା କରିପାରନ୍ତି। କିଭଳି ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ କେମିତି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରାଯାଇଛି, ଅର୍ଥାତ୍ ସଠିକ୍ ରଣନୀତି ତିଆରି କରାଯାଇଛି?
ନିଶ୍ଚିତ ରୂପରେ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଏବେ ସବୁ ମହଲରେ ତତ୍ପରତା ପ୍ରକାଶ ପାଇଛି। ଯୋଉ ସମ୍ଭାବ୍ୟ ବାତ୍ୟା କଥାକୁ ନେଇକି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ସଜାଗ ହୋଇ ଉଠୁଛନ୍ତି। କିନ୍ତୁ ମୁଁ ଏଠି କହି ରଖେ ପ୍ରିୟରଞ୍ଜନ, ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ଉପରେ ଆମେ ଉପରେ ଦେଖୁଛେ ଯେ ଆକାଶରେ ସୂର୍ଯ୍ୟଙ୍କର କିରଣ ବିଛାଡ଼ି ହେଇକି ପଡ଼ିଛି। କିନ୍ତୁ ଯଦିଓ ପାଣିପାଗରେ ପରିବର୍ତ୍ତନ ଘଟିନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କ ଆଚରଣରେ ପରିବର୍ତ୍ତନ କରିସାରିଛନ୍ତି। ବିଗତ 2 ଦିନ ଧରି ସମ୍ଭାବ୍ୟ ବାତ୍ୟାକୁ ନେଇକି ସେମାନଙ୍କର ରଣନୀତି ସେମାନେ ପ୍ରସ୍ତୁତ କରିସାରିଛନ୍ତି। ଗତକାଲି ଯେମିତି ବୈଠକ ବସିଥିଲା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ, ଆଜି ମଧ୍ୟ ପୂର୍ବାହ୍ନରେ ବୈଠକ ବସିଥିଲା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ଥିଲେ ସେଠି। ତାଙ୍କର ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଠି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। କାରଣ ଯଦି ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ପୂର୍ବରୁ ଅନେକ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ଅନ୍ୟ ଅନେକ ବାତ୍ୟାକୁ ସାମ୍ନା କରି ଲୋକଙ୍କର ଧନ ଜୀବନକୁ ରକ୍ଷା କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଠିକ୍ ସେପରି ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା ଯଦି ଆମେ କହିବା, ଏଠି ମଧ୍ୟ ସେମାନଙ୍କର ଅନେକ ଅନୁଭୂତି ରହିଛି। ଅନେକ ଅନୁଭୂତିକୁ ସେମାନେ ପାଥେୟ କରି ଅନେକ ପଦକ୍ଷେପ ମଧ୍ୟ ସେମାନେ ନେଇଛନ୍ତି। ତ ଆଜି ଯୋଉ ବୈଠକ ବସିଥିଲା, ସେଠି ଉପଜିଲ୍ଲାପାଳ ଉପସ୍ଥିତ ଥିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ସେପଟେ ବ୍ରହ୍ମପୁର ମହାନଗର ନିଗମର କମିଶନର ସିଏ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ତହସିଲଦାର କଥା କୁହନ୍ତୁ କିମ୍ବା ବିଡିଓ କଥା କୁହନ୍ତୁ, ସେମାନେ ସବୁ ଭିସି ଯୋଗେ ସେମାନେ ସବୁ କନେକ୍ଟ ହୋଇଥିଲେ। ତ ଜିଲ୍ଲାପାଳ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି, ସଜାଗ କରିଦେଇଛନ୍ତି। ଅନ୍ୟପଟେ କିଏ ମାନେ ବାତ୍ୟାର ଆଶଙ୍କା ଟଳିବା ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଛୁଟି ନେଇପାରିବେ ନାହିଁ କିମ୍ବା ହେଡକ୍ୱାର୍ଟର ଛାଡ଼ିକି ଯାଇପାରିବେନି। ଏହାର ଗୋଟେ ପୁରା ତାଗିଦ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଜିଲ୍ଲାପାଳ ସମସ୍ତଙ୍କୁ ଏ ବାବଦରେ ସୂଚାଇ ଦେଇଛନ୍ତି। ଅର୍ଥାତ୍ ସମସ୍ତେ ବର୍ତ୍ତମାନ ପୁରା ମାତ୍ରାରେ ସଜାଗ ହୋଇ ଉଠୁଛନ୍ତି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବିଶେଷ କରି ଲୋକଙ୍କର ଧନ ଜୀବନ କିପରି ରକ୍ଷା କରାଯାଇପାରିବ, ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। କାରଣ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ନଦୀ କୂଳରେ କୁହନ୍ତୁ, ସମୁଦ୍ର କୂଳରେ କୁହନ୍ତୁ କିମ୍ବା ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କ ଉପରେ ଫୋକସ୍ ବର୍ତ୍ତମାନ କରାଯାଇଛି। ସେମାନଙ୍କୁ କିପରି ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ଏଥିପାଇଁ ଧୀବରମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବା ପାଇଁ। ପ୍ରିୟରଞ୍ଜନ।
ଅର୍ଥାତ୍ ପ୍ରକାଶ, ଆପଣ ଯେମିତି କହୁଥିଲେ, ଗଞ୍ଜାମରେ ଯଦିଓ ପାଣିପାଗରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ପ୍ରଶାସନର ଆଚରଣରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏକଦମ ତତ୍ପର ହେଉଛି ପ୍ରଶାସନ ଏବଂ ଇଏ ଏକ ପ୍ରକାର ପ୍ରକାଶ କହିପାରିବା ଯେ ପ୍ରଶାସନ ତରଫରୁ ସୁନିଶ୍ଚିତ କରାଯାଇଛି ଯେ କୌଣସି ଅସୁବିଧା ହେବ ନାହିଁ, କୌଣସି ସ୍ଥିତି ସଙ୍ଗୀନ ହେବ ନାହିଁ। ଏ ପ୍ରକାର ସୁନିଶ୍ଚିତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଏକଥା କୁହାଯାଇପାରେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଧନ ଜୀବନ କଥା ଯେତେବେଳେ ଉଠୁଛି କଥା, ସେତେବେଳେ ଜିଲ୍ଲା ପ୍ରଶାସନ ଏହାକୁ ହୁଏତ ସୁନିଶ୍ଚିତ କରିପାରିବେ। କିନ୍ତୁ ଯୋଉ ଫସଲ ଗୁଡ଼ିକ ଅଛି, ଏକର ଏକର ଧାନ ଜମି କଥା କୁହନ୍ତୁ କିମ୍ବା ପରିବା ବାଡ଼ କଥା କୁହନ୍ତୁ, ତାକୁ ତ ସୁନିଶ୍ଚିତ କରିପାରିବେ। ତାକୁ କେବଳ ପରାମର୍ଶ ଦିଆଯାଉଛି ଚାଷୀମାନଙ୍କୁ କୃଷି ବିଭାଗ ପକ୍ଷରୁ, ପ୍ରଶାସନିକ ଅଧିକାରୀ ପକ୍ଷରୁ, କିପରି ଯଥାସାଧ୍ୟ ସେମାନେ ଉଦ୍ୟମ କରିବେ, ଯୋଉ ଧାନ ଫସଲ ଯଦି ସେମାନେ କାଟିଛନ୍ତି ତାକୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବେ। ଏପରିକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଯେ ଅସ୍ଥାୟୀ ଗୋଡାଉନ ଗୃହ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି, ସେଠାକୁ ନେଇ କିପରି ସେଗୁଡ଼ାକୁ କରିବେ। କିନ୍ତୁ ଅନ୍ୟ ପନିପରିବା ବାଡ଼ ତାର ତ କିଛି ବିକଳ୍ପ ନାହିଁ, କାରଣ ପନିପରିବା ବାଡ଼ ଯଦି ସେମାନେ ଯୋଉଟାକି ଛୋଟ ଛୋଟ ପନିପରିବା ଥିବ, କଞ୍ଚା ଅବସ୍ଥାରେ ଥିବ, ତାକୁ ଯଦି ସେମାନେ ତୋଳି ଦିଅନ୍ତି ତାହେଲେ ପନିପରିବାର ମଧ୍ୟ ଗୋଟେ ଅଭାବୀ ବିକ୍ରି ମଧ୍ୟ ଦେଖାଦେବ। ତ ଏସବୁ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ ପାଣିପାଗରେ କ'ଣ ସବୁ ପରିବର୍ତ୍ତନ ଘଟୁଛି, କୋଉ ପ୍ରକାର ସ୍ଥିତି ଉପୁଜୁଛି, ତାକୁ ସାମ୍ନା କରି ଚାଷୀମାନେ ମଧ୍ୟ ତାଙ୍କର ସେ ଦିଗରେ ସେମାନେ ପଦକ୍ଷେପ ନେଇପାରିବେ, ଅନ୍ the spot ନେଇପାରିବେ। କିନ୍ତୁ ଜିଲ୍ଲା ପ୍ରଶାସନ ମୋଟାମୋଟି ଯଦି ଆମେ ଦେଖୁଛେ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଟଚ୍ କରିଛନ୍ତି ଆଉ ସମସ୍ତଙ୍କୁ ବୁଝେଇ ଦେଇଛନ୍ତି ଯେ ଏ ପ୍ରକାର ଯଦି ସ୍ଥିତି ଉପୁଜେ ତାହେଲେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ଏଣୁ ଭୟ କରିବାର କିଛି ନାହିଁ। କାରଣ ଜିଲ୍ଲା ପ୍ରଶାସନ ଯେତେବେଳେ ଆଲର୍ଟ ରହୁଛନ୍ତି ତାହେଲେ ନିଶ୍ଚିତ ରୂପେ ଆଶା କରିପାରିବା।
ବିଲକୁଲ ପାନିକ ହେବାର କୌଣସି ଆବଶ୍ୟକତା ନାହିଁ, ଭୟ ହେବାର କୌଣସି ଆବଶ୍ୟକତା ନାହିଁ। ଜିଲ୍ଲା ପ୍ରଶାସନ ଏକଦମ ସଜାଗ ରହିଛି, ପୁରା ତତ୍ପର ରହିଛି ଜିଲ୍ଲା ପ୍ରଶାସନ ଏଭଳି ସମ୍ଭାବ୍ୟ ବାତ୍ୟାକୁ, ଜୱାଦକୁ ମୁକାବିଲା କରିବା ପାଇଁ ଏବଂ ଲୋକଙ୍କର ମଧ୍ୟ ଆବଶ୍ୟକ ରହୁଛି, ଟିକେ ସହଯୋଗର ଆବଶ୍ୟକତା ରହୁଛି ଏଭଳି ପ୍ରତିକୂଳ ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।